ସ୍ନାନଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ବନ୍ଦ। ପ୍ରଥମ ଥର ପାଇଁ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମନ୍ଦିରର ଚାରି ଦ୍ୱାରକୁ ବନ୍ଦ କଲା ପ୍ରଶାସନ। ପୂର୍ବରୁ ଏଭଳି ଦେଖିବାକୁ କେବେ ମିଳିନଥିଲା। ଦର୍ଶନ ବନ୍ଦ ରୁହେ, ହେଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ରୁହେ। ଚଳିତ ଥର ମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼େଇଛନ୍ତି। ସୀମାଞ୍ଚଳ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ବନ୍ଦ ରହିଛି ଶ୍ରୀମନ୍ଦିର, କିନ୍ତୁ ଏହା ହେଉଛି ପ୍ରଥମ ଘଟଣା। ହୁଏତ ସାଧାରଣ ଦର୍ଶନ ବନ୍ଦ ରୁହେ, କିନ୍ତୁ ଚାରି ଦ୍ୱାର ଖୋଲା ରହିଥାଏ। ତେବେ ଏଥର କାହିଁକି ବନ୍ଦ ରହିଛି?
ଲିପି, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ଆପଣ କହୁଥିଲେ, କାହିଁକିନା ଇତିହାସର ଇଏ ଆଜି ପ୍ରଥମ ଘଟଣା ଘଟିଛି, ଯାହାକୁ ନେଇକି ସାଧାରଣ ଭକ୍ତ ମଧ୍ୟ ତାଙ୍କର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଅନ୍ୟପଟେ ବରିଷ୍ଠ ସେବାୟତ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। କାହିଁକିନା ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିର କୋଳାହଳପୂର୍ଣ୍ଣ ହୋଇଯାଇଥାଏ। କେବଳ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥାଏ, କିନ୍ତୁ ଶ୍ରୀମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ଥାଏ ଏବଂ ଏଥିସହିତ ଆନନ୍ଦ ବଜାରରେ ଭକ୍ତ ଶୁଖିଲା ଭୋଗ ମଧ୍ୟ ପାଇଥାନ୍ତି, ଯାହାକୁ ନେଇକି ଭକ୍ତ ବେଶ ଖୁସି ଅନୁଭବ କରିଥାଏ। କିନ୍ତୁ ଚଳିତ ବର୍ଷ ପ୍ରଶାସନ ଏଭଳି କଟକଣାକୁ ନେଇକି ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସିଧାସଳଖ ଭାବେ ବରିଷ୍ଠ ଦୈତାପତି ସେବାୟତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ଯେହେତୁ ଆପଣ ଜଣେ ବରିଷ୍ଠ ସେବାୟତ ଏବଂ ଦୈତାପତି ସେବାୟତ, କେବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା? ଶ୍ରୀମନ୍ଦିର ଚାରି ଦ୍ୱାର ବନ୍ଦ କରିଦେବା, ଏଇ ଯେଉଁ ଆଜିର ନୀତିକାନ୍ତି ପାଇଁ ଯେଉଁ ସେନାପଟା ଲାଗି ଚାରମାଳ ବନ୍ଧା ପାଇଁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବନ୍ଦ କରିବା, କେବେ ଏଭଳି ଦେଖିଥିଲେ ଆପଣ?
ନା, ଏଇଟା କେବେ ହେଇନଥିଲା। କାହିଁକି ନା ମହାପ୍ରଭୁଙ୍କର ସେନାପଟା ଲାଗି ହୁଏ, ଜଗମୋହନ ବନ୍ଦ ହୁଏ ଏବଂ ଚାରିଦ୍ୱାର ବନ୍ଦ କରିବାଟା ଠିକ୍ ନୁହେଁ। କାହିଁକିନା ଭକ୍ତମାନେ ଆସିବେ, ପାର୍ଶ୍ୱ ଦେବତାଙ୍କୁ ବୁଲିବେ, ଆନନ୍ଦ ବଜାର ମହାପ୍ରସାଦ ଦେଖିବେ, କିଣିବେ, ବିଭିନ୍ନ ପ୍ରକାର କିଏ ଯାଇକିରି ଆମର ମହାପ୍ରଭୁ ଚଳଚଞ୍ଚଳ ରହେ, ଏସବୁ ଜିନିଷ ଘଟେ।
ଚଳଚଞ୍ଚଳ ରହେ।
ତେଣୁକରି ଏଥର କ'ଣ ପାଇଁ ବନ୍ଦ ହେଇଛି ସେଇଟା ଆମେ କହିପାରିବା ନାହିଁ। କାହିଁକି ନା ଏଇଟା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନଙ୍କ ଉପରେ ନିର୍ଭର କରେ। ସେମାନେ କାହିଁକି ବନ୍ଦ କରୁଛନ୍ତି, କ'ଣ ପାଇଁ ବନ୍ଦ କରୁଛନ୍ତି, ସେ ତା ଉତ୍ତର ଦେବେ। କିନ୍ତୁ କେବେ ବନ୍ଦ ହେବା ଆମେ ଦେଖିନାହୁଁ।
ଆପଣ ଏ ନେଇକି ପ୍ରଶାସନ ସହିତ ଆଲୋଚନା କରିଥିଲେ? ଯେହେତୁ ଆପଣ ମଧ୍ୟ ସେ ପ୍ରଶାସନ ଅବଗତ କରିଥିବେ ଯେ ଆଜି ସେ ମନ୍ଦିର ବନ୍ଦ ରହିବ ବୋଲି।
ଆମେ ସଦାବେଳେ ଭକ୍ତମାନଙ୍କ ସୁବିଧା କଥା ସଦାବେଳେ ପ୍ରଶାସନକୁ କହୁ। କାହିଁକିନା ଆମେ ଯେତେବେଳେ ଦେଖୁଛୁ ବାରମ୍ବାର ଶହ ଶହ ସମୟ, ମାନେ ଘଣ୍ଟା ଘଣ୍ଟା ଧରି ଭକ୍ତ ଅପେକ୍ଷା କରନ୍ତି, ଆମେ ତାଙ୍କୁ କହିଦେଉ ମନ୍ଦିରକୁ ଆଗ ଛାଡ଼ିଦିଅ, ସେ ମନ୍ଦିରରେ ବେଳା ବୁଲନ୍ତୁ, ଲୋକଙ୍କୁ ଭକ୍ତିକିବେ ଯେତେ ସେତେ ଭିଡ଼ ରହିବ। ତେଣୁକରି ସେ ଜିନିଷଟା ଆଜି ପର୍ଯ୍ୟନ୍ତ ବି ହେଉନି। କିନ୍ତୁ ଯାହା ବି ହଉ, ଆଜି ଯେଉଁ ବନ୍ଦ ହେଇଛି ସେଇଟା ଆପଣ
ଭାବୁଛନ୍ତି କ'ଣ ପ୍ରଶାସନ ଏଭଳି ଯେଉଁ କାର୍ଯ୍ୟ?
ପ୍ରଶାସନ ଏସବୁ ଜିନିଷ ଗୁଡ଼ାକ ଯେଉଁ କରୁଛି, ସମସ୍ତଙ୍କୁ ପଚାରିକିରି ବୁଝିକିରି କରିବା କଥା। ତେଣୁକରି ଏଇ କ୍ରାଉଡ଼କୁ ଦେଖେଇକିରି ସବୁ ଜିନିଷଟାକୁ ପରମ୍ପରାକୁ ବନ୍ଦ
ହଜାର ହଜାର ଭକ୍ତ ସିଂହଦ୍ୱାର ନିକଟରେ କିଭଳି ଭାବରେ ଆତୁର ଭାବେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ଦର୍ଶନ ଟିକେ ପାଉନାହାନ୍ତି।
ନା, ଏଇଟା ଠିକ୍ ହେଇନି। ଆଜି ଯେଉଁ ଜିନିଷଟି ହେଇଛି ଠିକ୍ ହେଇନି, କେବେ ଆମେ ଦେଖିନଥିଲୁ, ଏଇଥର ବନ୍ଦ ହେଇଛି।
କିନ୍ତୁ ଏ ନେଇକି ପ୍ରଶାସନ ପକ୍ଷରୁ କାହା ସହିତ ମଧ୍ୟ ଆଲୋଚନା କରାଯାଇ ନାହିଁ?
ନା, ଏ ବିଷୟ କାହା ବିଷୟ ଆଲୋଚନା କରାଯାଏ ନାହିଁ। ଏ ବିଷୟ ବି ଆମେ ଆଜି ଜିଲ୍ଲା ପ୍ରଶାସନ ପାଖରେ ରଖିବୁ।
ଶ୍ରୀମନ୍ଦିର ପ୍ରଶାସନ ୟାକୁ ବନ୍ଦ କରିଛି ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ?
ଶୁଣନ୍ତୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନଙ୍କ ମିଳିତ ସହଯୋଗରେ ଏ ଜିନିଷ ହେଇଥିବ।
ୟାକୁ କିଭଳି ଆପଣ ଦେଖୁଛନ୍ତି ଏ ଯୋଉ ପ୍ରସଙ୍ଗ?
ବନ୍ଦଟା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ମୁଁ କହିଲି ବନ୍ଦ ଠିକ୍ ନୁହେଁ।
ନିହାତି ଲିପି, ଯାହା ବିନାୟକ ଦାସ ମହାପାତ୍ର ଯାହା କହୁଥିଲେ, ସମ୍ପୂର୍ଣ୍ଣ ଭାବେ ଇଏ ଘଟଣା ପ୍ରଥମ ଥର ପାଇଁ ଏଭଳି ଭାବେ ଘଟଣା ଘଟି, ଯାହାକୁ ନେଇକି ମଧ୍ୟ ସେ ନିନ୍ଦା କରୁଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋ ସହିତ ପୂଜା ପଣ୍ଡା ସାମନ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାମନ୍ତ, କିଭଳି ଦେଖୁଛନ୍ତି ଏ ଘଟଣାକୁ, କିଭଳି ଦେଖୁଛନ୍ତି ଯେଉଁ ଆଜି ପ୍ରଥମ ଥର ପାଇଁ ଆମେ ଦେଖିଲେ ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା ଆଜି ଯେ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ହେବା?
ଏଇଟା କିନ୍ତୁ ଜୟ ଜଗନ୍ନାଥ, ମୁଁ କୃପା ସିନ୍ଧୁ ପୂଜା ପଣ୍ଡା ଦୋଳମୁସାଇ। ଏଇଟା କିନ୍ତୁ ପ୍ରଥମ ଥର ଆମେ ଦେଖିଲୁ ଯେ କିନ୍ତୁ ମନ୍ଦିର ଖୋଲା ରହେ, ଭିତର ଗର୍ଭଗୃହ ଏବଂ ଭିତର ବେଢ଼ା ବନ୍ଦ ରହେ। ପବ୍ଲିକ ମାନେ ଯାଆନ୍ତି, ମହାପ୍ରଭୁ ଦର୍ଶନ କରିବାକୁ ଅପେକ୍ଷା କରି ବସିଥାନ୍ତି ଯେ କେତେବେଳେ ଖୋଲିବ, କେତେବେଳେ ବନ୍ଦ ହେବ। ଏଇଟା ସମସ୍ତ ସେବାୟତମାନଙ୍କୁ ଲୋକ ପଚାରନ୍ତି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ ଯେ ଏଇ ଜିନିଷଟା ବନ୍ଦ ହେବା। ୟାର ଉପରେ ଆମେ କିଛି କହିପାରୁନୁ। ଏ ତ ରାଜନୀତି ସବୁ ଧନ୍ଦା। ପ୍ରଶାସକ ଏବଂ ଦୈତାମାନେ ଯାହା କହୁଛନ୍ତି ସେହା ହିଁ ରାଜନୀତି ପ୍ରଶାସକ ନୀତି ନିୟମ କରୁଛି। ଜୟ ଜଗନ୍ନାଥ।
କିନ୍ତୁ ଦେଖନ୍ତୁ, ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ ଆଜି ସିଂହଦ୍ୱାର ପତିତ ପାବନ ଦର୍ଶନ କରେ, ୟାଠୁ ବଡ଼ କଷ୍ଟ କ'ଣ ଥାଇପାରେ?
ନା, ଆକ୍ଚୁଆଲି ପତିତପାବନ ଦର୍ଶନ ବନ୍ଦ ହେବାଟା ନିୟମ ନୁହଁ। ଯଦି ଦୁଃଖର ବିଷୟ, ଯେତେ ଦୂର ଲୋକ ଆସୁଛନ୍ତି, ପତିତପାବନ ଦେଖିଲେ ମଧ୍ୟ ଲୋକ ସାଟିସ୍ଫାଏଡ଼ ହେଇ ପଳାନ୍ତି। କିନ୍ତୁ ଏମିତି ବନ୍ଦ, ଚାରିଦ୍ୱାର ବନ୍ଦ ହେବା, ଲୋକ ଡହଙ୍କ ବିକଳ ଖରାରେ ହେଉଛନ୍ତି, ସେଟା ବହୁତ କଷ୍ଟଦାୟକ ଜିନିଷ। ଆଉ ୟା ଉପରେ ଆଉ କିଛି ଆମେ କହିପାରୁନୁ।
ବନ୍ଦକୁ ନେଇକି ପ୍ରଶାସନ ପୂର୍ବରୁ କିଛି ଆଲୋଚନା କରିଥିଲା ଆପଣମାନଙ୍କ ସହିତ, ସେବାୟତମାନଙ୍କ ସହିତ? ତ ହୁଏତ ଛତିଶା ନିଯୋଗ ବୈଠକ ବସେ, ପରିଚାଳନା କମିଟି ବୈଠକ ହୁଏ, ସେ ଭିତରେ ସେ ପ୍ରସଙ୍ଗରେ କେବେ ଆଲୋଚନା କରାଯାଇନଥିଲା?
ନା, ସେମିତି କିଛି ଆଲୋଚନା କରାହେଇନି।
ଯେଉଁଟାକି ମନ୍ଦିର ପ୍ରଶାସକ ଏମିତି ଚାରିଦ୍ୱାର ବନ୍ଦ କରିବ ଅମୁକ କରିବ, ଏଇଟା ସବୁ ପ୍ରଶାସକ ଏବେ ନିୟମ ଏଇଟା କହିନି ଏକାକୁ ସେଇଟା।
ନିହାତି ଯାହା ଲିପି ଆମେ ଶୁଣୁଥିଲେ, ସେ ଦୈତାପତି ସେବାୟତ ହୁଅନ୍ତୁ କିମ୍ବା ପୂଜାପଣ୍ଡା ସେବାୟତ ହୁଅନ୍ତୁ, ସେ ଗୋଟାଏ କଥା ଯେ ପ୍ରଶାସନ ପୂର୍ବରୁ ଏଭଳି ଭାବେ କିଛି ନିଷ୍ପତ୍ତି ନେଇନଥିଲା ଏବଂ କାହିଁକି ଏଭଳି ଭାବରେ ନିଷ୍ପତ୍ତି ନେଲା, ଯାହାକୁ ନେଇକି ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଆଜି ଯୋଡ଼ି ହେବାକୁ ଯାଉଛି, ଯାହାକି ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ରହିଛି। କିନ୍ତୁ ଆଜିର ଦିନରେ ଚାରିଦ୍ୱାର ବନ୍ଦ ହେବା କଥା ନୁହଁ, କାହିଁକିନା ଯେହେତୁ ସାଧାରଣ ଭକ୍ତ ଆସିଥାନ୍ତେ ଆସନ୍ତାକାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ଦର୍ଶନ କରିବା ପାଇଁ ଏବଂ ଆଜି ଯେଉଁ ଗୁପ୍ତ ନୀତି ପାଇଁ ଯେଉଁ ସେନାପଟ ଲାଗି ହେଉ, ଚାରମାଳ ବନ୍ଧା ହେଉ, ଏସବୁ କାର୍ଯ୍ୟ ପାଇଁ ମହାପ୍ରଭୁଙ୍କର ଗର୍ଭଗୃହ ବନ୍ଦ ରହେ, କିନ୍ତୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହେନି। ଯେଉଁ ଭକ୍ତମାନେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଥାନ୍ତି, ଶ୍ରୀମନ୍ଦିର ଭିତରେ ଅପେକ୍ଷା କରିଥାନ୍ତି। କିନ୍ତୁ ଆଜି ଦେଖନ୍ତୁ ବାହାରେ ସାଧାରଣ ଭକ୍ତ ଅପେକ୍ଷା କରିଛନ୍ତି, ଅନ୍ୟପଟେ ପତିତପାବନ ମଧ୍ୟ ଦର୍ଶନ କରିପାରୁନାହାନ୍ତି, ଯେହେତୁ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ପତିତପାବନ ମଧ୍ୟ ଦର୍ଶନ କରିପାରୁନାହାନ୍ତି। ଆମେ ହୁଏତ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ କିଛି ଦୂରତା ରହୁଛି। ଏବଂ ବିଶେଷ ଭାବେ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆଜି ଚାରିଦ୍ୱାର ବନ୍ଦ କରିଦିଆଯାଇଛି, ସାଧାରଣ ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ କେବେ ମଧ୍ୟ ଏଭଳି ଚାରିଦ୍ୱାର ବନ୍ଦ ହୁଏନି ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ, କିନ୍ତୁ ଆଜି ପ୍ରଶାସନ ପକ୍ଷରୁ ଯେଉଁ ବନ୍ଦ କରି ଦିଆଯାଇଛି, ଯାହାକୁ ନେଇକି ସାଧାରଣ ଭକ୍ତ ମଧ୍ୟ ପତିତ ପାବନଙ୍କର ଦର୍ଶନ କରିପାରୁନାହାନ୍ତି, ଯାହାକୁ ନେଇକି ସେବାୟତ ମଧ୍ୟ ଏହାକୁ ଦୃଢ଼ ବିରୋଧ କରୁଛନ୍ତି ଏବଂ ସାଧାରଣ ଭକ୍ତ ମଧ୍ୟ ଦୃଢ଼ ବିରୋଧ କରୁଛନ୍ତି। ଏବଂ ବିଶେଷ ଭାବେ କିଛି ପ୍ରତିକ୍ରିୟା ନେବା, ଯେଉଁ ଭକ୍ତ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ବିଶେଷ ଭାବେ ଯେଉଁ ଭକ୍ତ ଅପେକ୍ଷା କରିଥିଲେ, କ'ଣ କହିବେ ଆଜି ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି, ଯାହାକୁ ନେଇକି ଆପଣମାନେ ପତିତ ପାବନ ମଧ୍ୟ ଦର୍ଶନ କରିପାରୁନାହାନ୍ତି, କେତେ ଦୁଃଖ?
ଆଜ୍ଞା, ବହୁତ ବାଟ ଦେଇକିନା ଆସୁଛୁ, ଦୁଃଖ ତ ଅଛି, କିନ୍ତୁ ଚାଲ ଭଗବାନଙ୍କ ଦୟାରୁ ଯାହା ବି ଦର୍ଶନ ହେଲା ବହୁତ ବଢ଼ିଆ। ଆଉ ବିଶେଷ ଏତିକି କହିବି କି ଦର୍ଶନ ହେବ।
ନିହାତି ଆମେ ଆଉ କିଛି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଆଜି ପତିତପାବନ ଦର୍ଶନ କରିପାରୁନାହାନ୍ତି, ନିରାଶ ହେଇ ଫେରୁଛନ୍ତି। ନିହାତି ଲିପି ଦେଖୁଥିଲେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଭକ୍ତ ମଧ୍ୟ ନିରାଶ ହେଇ ଫେରି ଯାଉଛନ୍ତି, ପତିତପାବନ ଦର୍ଶନ ପାଉନାହାନ୍ତି।
ତେବେ ସୀମାଞ୍ଚଳ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏପଟେ ସ୍ନାନ ପୂର୍ଣ୍ଣିମାର ଗୋଟିଏ ଦିନ ପୂର୍ବରୁ ମନ୍ଦିରର ଚାରିଦ୍ୱାର ବନ୍ଦ ରହିଛି, ସେପଟେ କିନ୍ତୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଦର୍ଶନ କରିବା ପାଇଁ।
ତେବେ ଦିନ 3ଟାରେ ଶ୍ରୀମନ୍ଦିର ଖୋଲିବ, ତାପରେ ଦର୍ଶନ
ଏମିତିକି ପତିତ ପାବନ ଦର୍ଶନରୁ ମଧ୍ୟ ସେମାନେ ବଞ୍ଚିତ ହୋଇଛନ୍ତି ଆଜି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।